ଆରପାରିରେ ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଅନୀତା ଦାସ। ହୃଦଘାତରେ ତାଙ୍କର ପରଲୋକ ହୋଇଛି। କଟକ ସେଲ୍ଟର୍ସ ଛକସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ମା ଭୂମିକାରେ ଅଭିନୟ କରି ନିଆରା ପରିଚୟ ସୃଷ୍ଟି କରିପାରିଥିଲେ ଅନୀତା। 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ସେ। କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଓ ତେଲୁଗୁ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। 1975 ମସିହାରେ ଯାଯାବର ଫିଲ୍ମ ମାଧ୍ୟମରେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ତାଙ୍କ ଅଭିନୀତ ଫିଲ୍ମଗୁଡ଼ିକ ମଧ୍ୟରେ କୃଷ୍ଣ ସୁଦାମା, ରାମାୟଣ, ସ୍ୱପ୍ନ ସାଗର, ଗଢ଼ି ଜାଣିଲେ ଘର ସୁନ୍ଦର, ମା ଓ ମମତା, କି ହେବ ଶୁଆ ପୋଷିଲେ ଆଦି ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଥିଲା। ଫିଲ୍ମ ସହ ଅନେକ ଓଡ଼ିଆ ଭଜନ ଦୁନିଆରେ ମଧ୍ୟ ସେ ସକ୍ରିୟ ଥିଲେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଯିବା। ଅନୀତା ଦାସଙ୍କ ବାସଭବନ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ। ପୁଣ୍ୟ ବିନୟ, ବର୍ତ୍ତମାନ ଘଟଣାସ୍ଥଳର ପରିବେଶ କିଭଳି ରହିଛି? କେଉଁ କେଉଁମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ବର୍ଷିୟାନ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅନୀତା ଦାସଙ୍କର ଆଜି ପରଲୋକ ହୋଇଗଲା ଫଳରେ ତାଙ୍କର ଶୈଳବାଳା ଓମେନ୍ସ କଲେଜ ଆଗରେ ଥିବା ଯେଉଁ ବାସଭବନ, ସେ ବାସଭବନରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁ ଓଲିଉଡ ଇଣ୍ଡଷ୍ଟ୍ରିର କଳାକାରମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ସେଇ ଘରକୁ ଆସିକି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ବାବୁ। ଶ୍ରୀତମ ବାବୁ, କହିବେ ଯେ ଅନୀତା ଦାସଙ୍କ ପରଲୋକରେ କେତେ କ୍ଷତି ଘଟିଛି ଆମ ଇଣ୍ଡଷ୍ଟ୍ରିର?
ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିର ହେଉଛି ବହୁତ ବଡ଼ କ୍ଷତି। ଇଣ୍ଡଷ୍ଟ୍ରିର କହିବାକୁ ଗଲେ ମା ଥିଲେ ସିଏ, ଆଉ ସବୁବେଳେ ମୁହଁରେ ହସ ହସ ମୁହଁ। ବାହୁଡ଼େ ମୋ ଜଗା ବଳିଆରେ ତାଙ୍କ ସହିତ ସିଏ ମୋ ମା ହେଇଥିଲେ। ସେବେଠାରୁ ତାଙ୍କ ସହିତ ମୋର ପର୍ସନାଲି ସମ୍ପର୍କ ହେଉଛି ଯୋଡ଼ି ହେଇକି ଥିଲା। ତାପରେ ହେଉଛି ଆର୍ଟିଷ୍ଟ ଆସୋସିଏସନର ଅବିକା ସେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଥିଲେ। ଯେହେତୁ ସେକ୍ରେଟାରୀ ହିସାବରେ ମୋ ତାଙ୍କ ସହିତ ସବୁବେଳେ ହେଉଛି କଣ୍ଟାକ୍ଟରେ ଆସୁଥିଲା ଏବଂ ଓଡ଼ିଆ ଆର୍ଟିଷ୍ଟମାନେ କେମିତି ଭାବରେ ଆଗକୁ ବଢ଼ିବେ ସେ ବିଷୟରେ ତାଙ୍କର କନସର୍ନ ଥିଲା ଏବଂ ସବୁବେଳେ ଖୁସି ହେଉଥିଲେ। କାହାର ଗୋଟେ ଭଲ କାମ ଦେଖିଲେ ଖୁସି ହୁଅନ୍ତି, ସେଇଟା ହେଉଛି ତାଙ୍କର ହେଉଛି ବଡ଼ ଲକ୍ଷଣ। ଆଉ ଠାକୁରଙ୍କ ଭକ୍ତି, ଜଗନ୍ନାଥକୁ ଭଲ ପାଇବା, ବାବାଙ୍କୁ ଭଲ ପାଇବା, ସବୁ ଆର୍ଟିଷ୍ଟମାନଙ୍କୁ, ଛୁଆମାନଙ୍କୁ ଏତେ ଭଲ ପାଆନ୍ତି, ମାନେ ଆମ ଆର୍ଟିଷ୍ଟର ନ୍ୟୁ କମରମାନଙ୍କୁ ଏତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ କାହା ଏଗେନଷ୍ଟ ଗୋଟେ ପଦ ବି କଥା କୁହନ୍ତି। ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ବହୁତ କଥା ତାଙ୍କ ସହିତ ମୁଁ ହେଇଛି, କିଛି ଅଭୁଲା କଥା ବହୁତ।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ଆମେ ସିଧାସଳଖ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛୁ ଯୋଉଠିକି ସ୍ୱର୍ଗୀୟ ଅନୀତା ଦାସ ବର୍ତ୍ତମାନ ଅଛନ୍ତି। ତାଙ୍କ ପାଖରେ ତାଙ୍କ ପରିବାର ବର୍ଗ ଅଛନ୍ତି। ସେ ତ ବାହା ହୋଇନଥିଲେ, କିନ୍ତୁ ତାଙ୍କର ଯୋଉ ପୁତୁରା, ଭାଇ, ତାଙ୍କର ସମ୍ପର୍କୀୟ ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହେଇଛନ୍ତି। ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଆଉ ତାଙ୍କ ପାଖରେ ତାଙ୍କର ଜଣେ ସମ୍ପର୍କୀୟ ବସିଛନ୍ତି। କଣ କହିବେ ମ୍ୟାଡାମ ଆପଣ?
ମୁଁ ହେଉଛି ତପୋଇର ପ୍ରଡ୍ୟୁସର, ଯୋଉଥିରେ ସେ ସାନ ଭାଉଜର ରୋଲ କରିଥିଲେ। ବହୁତ ପୁରା ପରିବାର ପରିକା ସମ୍ପର୍କ ଥିଲା। 77 ମସିହାରୁ ତା ସାଙ୍ଗରେ ମୋର ସମ୍ପର୍କ। ତପୋଇର
ଯୋଉ ଅପୂରଣୀୟ କ୍ଷତି ଘଟିଲା, କେତେ ବାଧୁଛି ଆପଣଙ୍କୁ?
ବହୁତ କଷ୍ଟ, ନିଜ ସାନ ଭଉଣୀ ଚାଲିଗଲା ପରି ଲାଗୁଛି।
କଣ କହିବେ? ସମସ୍ତେ ବାଷ୍ପରୁଦ୍ଧ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମେ ଯଦି ଦେଖିବା ତେବେ ତାଙ୍କ ପୁତୁରା ଆକାଶ ବାବୁ ମଧ୍ୟ ଅଛନ୍ତି। ତ କଣ କହିବେ? ଆମେ ସିଧାସଳଖ ପଚାରି ବୁଝିବା। ସାର୍, କେତେବେଳେ କଣ ଘଟିଲା ଟିକେ କହିବେ, ସୂଚନା ଦେବେ କେତେବେଳେ?
ଆଜି 11:30 ବେଳେ ହୃଦଘାତରେ ଚାଲିଗଲେ। ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ, ସିନେମା ଜଗତ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ଅପୂରଣୀୟ କ୍ଷତି।
ଆଗରୁ କିଛି ସେମିତି କିଛି ମେଡିକାଲ ହିଷ୍ଟ୍ରି ଥିଲା କି ଯୋଉଥିରେ କି ସେ?
ସେମିତି କିଛି ମେଡିକାଲ ହିଷ୍ଟ୍ରି ନଥିଲା, ହଠାତ୍ ଏମିତି ହେଇଛି।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ହଠାତ୍ କିନା ତାଙ୍କର ହୃଦଘାତ ଘଟିଛି ଆଜି ପୂର୍ବାହ୍ନରେ ଏବଂ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ସମ୍ମାନ, ତାଙ୍କର କୀର୍ତ୍ତି, ତାଙ୍କର ଓଲିଉଡକୁ ଦାନ କଥା କହିଲେ ବହୁତ ଲମ୍ବିଯିବ କଥା। ଯାଯାବରଠାରୁ ଆରମ୍ଭ କରିଥିଲେ ତାଙ୍କର ଫିଲ୍ମ କ୍ୟାରିୟର। କାବୁଲା ବାରବୁଲା ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। ଆମ ତାଙ୍କରି ଘରେ ବହୁ ବର୍ତ୍ତମାନ ଲୋକ, ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଗଣ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ବର୍ତ୍ତମାନ ରୁଣ୍ଡ ହେଉଛନ୍ତି। ଧୀରେ ଧୀରେ ପରିବେଶ ବଢୁଛି। ଆମ ସାଙ୍ଗରେ ଅଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ। ଶୀର୍ଷାନନ୍ଦ ଦାସ କାନୁନଗୋ ମହୋଦୟ, ଯେଉଁ ଅନୀତା ଦାସ ଚାଲିଗଲେ, କୋଉଭଳି ଭାବରେ ଆପଣ ନିଜକୁ ନିଜେ ଭାବୁଛନ୍ତି, କେତେ ବଡ଼ କ୍ଷତି ଘଟିଲା ଆମର ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
କ୍ଷତି ତ ନିଶ୍ଚୟ ଘଟିଲା। ମୁଁ ବୋଧହୁଏ ଅନ୍ୟମାନଙ୍କ ଅପେକ୍ଷା ତାଙ୍କୁ ଯାଯାବରରୁ ଏଯାବତ ଦେଖି ଆସିଛି। ମୁଁ ତାଙ୍କ ୟଙ୍ଗ ରୋଲ୍ ଦେଖିଛି ଏବଂ ଭାଉଜ ହେବାର ରୋଲ୍ ଦେଖିଛି, ମା ହେବା ରୋଲ୍ ଦେଖିଛି। ଅନେକ ମୋର ଲିଖିତ ପିକ୍ଚର ସେ ରୋଲ୍ କରିଛନ୍ତି। ଅନେକ ମୋ ଗୀତ ରଚନାରେ ସେ ଗୀତ ପର୍ଦ୍ଦାରେ ଗାଇଛନ୍ତି। ବିଶେଷ କରି ପୁଅ ମୋର କଳା ଠାକୁର ଟାଇଟଲ୍ ସଙ୍ଗ, ଯେଉଁଟାକି ମୁଁ ଏ ଜୀବନରେ ଭୁଲି ପାରିବିନି। ସେ ସବୁବେଳେ କହୁଥିଲେ ସେ ଗୀତଟା ଶୁଣିକିରି ଯେ ଶୀର୍ଷା, ମୁଁ ସେ ଗୀତକୁ ଏତେ ଭଲ ପାଏ ଯେ ମୋତେ ଲାଗେ ଜଗନ୍ନାଥ ତ ମୋ ପୁଅ। ଆଜି ଆଉ କ'ଣ କହିବି?
ଆପଣ ଶୁଣୁଥିଲେ କୋଭଳି ଭାବରେ ବିଭିନ୍ନ କଳାକାର, ବିଭିନ୍ନ ଓଲିଉଡ ସାଙ୍ଗରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଧୀରେ ଧୀରେ ବର୍ତ୍ତମାନ ଅନୀତା ଦାସଙ୍କ ଘରେ ଭିଡ଼ ଜମେଇବାରେ ଲାଗିଛନ୍ତି। ତାଙ୍କର ଜଣେ ସହ କର୍ମୀ ମଧ୍ୟ, ଜଣେ ପ୍ରତିଥଯଶା ଅଭିନେତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଅନୀତା ଦାସଙ୍କର ପରଲୋକ ଘଟିଯାଇଛି, ଆପଣ କେମିତି ରିଆକ୍ଟ କରୁଛନ୍ତି?
ମୁଁ ସ୍ତବ୍ଧ ହେଇଗଲି ପୁରା ଏଇ ଖବରଟା ଶୁଣିକି। ମୁଁ ନିଜକୁ କେବେ ବିଶ୍ୱାସ କରିପାରିଲିନି। ମୁଁ କହିଲି ଏମିତି ମୋବାଇଲରେ ବହୁତ ଫେକ୍ ନ୍ୟୁଜ୍ ଆସେ, କାଳେ ଏଇଟା ସେମିତି ହେଇଥିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଶ୍ରୀତମକୁ ଫୋନ କଲି। ଶ୍ରୀତମ କହିଲା, ନାଇଁ ଅପା, ସତ କଥା, ମୁଁ ଏଇଠି ଅଛି, ଆସ। ମୁଁ ଜଷ୍ଟ ମେକଅପ୍ ଟେବୁଲରେ ବସିଥିଲି, ଉଠିକି ସାଙ୍ଗେ ସାଙ୍ଗେ ଆସିଲି। ଅନୀତା ଦାସ ଜଣେ ମୋର ଭଲ ବନ୍ଧୁ, ତାଙ୍କ ସାଙ୍ଗରେ ମୋର ପାରିବାରିକ ସମ୍ପର୍କ ବି ଅଛି। ସାଙ୍ଗ ହେଇକି ଅନେକ ସିନେମା ଆମେ କରିଛୁ। ତେଣୁ ତା ସିନେମା ଗୁଡାକ ଦେଖିଲେ ଲାଗେ ସତ ସତ କଲା ଭଳିଆ ଲାଗେ ମତେ। ଗଡ଼ି ଜାଣିଲେ ଘର ସୁନ୍ଦର, ପୁଅ ମୋର କଳା ଠାକୁର, କିଏ ବସୁଆ ବସିଲେ, ଏଇ ତିନିଟା ସିନେମା ତାର ମତେ ଏତେ ଭଲ ଲାଗେ। ଏତେ ସୁନ୍ଦର ଅଭିନୟ ସେ କରିଛି। ଲକ୍ଷ୍ମୀ ପ୍ରତିମା, ମତେ ଭାରି ଭଲ ଲାଗେ ତାର ଅଭିନୟ। ତାକୁ ହରେଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ କ୍ଷତି କରିଛି। ଏମିତି ମାଟେ ଆଉ କେବେ ବି ମିଳିବନି ଆମ ଇଣ୍ଡଷ୍ଟ୍ରିକୁ।
ଆପଣ ଶୁଣୁଥିଲେ କୋଭଳି ଭାବରେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଦେଖେଇବେ, କ୍ୟାମେରାମ୍ୟାନ ଦେଖେଇବେ ଯେ ବର୍ତ୍ତମାନ କୋଭଳି ଭାବରେ ସେ ବିଭିନ୍ନ ୱାର୍ଡ ପାଇଛନ୍ତି। କଳିଙ୍ଗ ପ୍ରତିଭା ସମ୍ମାନଠୁ ଆରମ୍ଭ କରି ରଜ ମହୋତ୍ସବ, ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ୱାର୍ଡ ପାଇଛନ୍ତି, ଯେଉଁଟାର ମାନପତ୍ର ଏଠି ସଜା ହେଇକି ଥୁଆ ହେଇଛି। ଯାଜପୁର ଜିଲ୍ଲା ମହୋତ୍ସବ ହଉ, କଟକ ନୃତ୍ୟୋତ୍ସବ ହଉ, କଳା ବିକାଶ କେନ୍ଦ୍ର ହଉ, ସବୁଠି ଅନିତା ଅପାଙ୍କର ସେ ଯେଉଁ ଛାପ ରହିଯାଇଥିଲା, ସବୁଠି ଯେଉଁ ଅନିତା ଅପାଙ୍କର ଯେଉଁ ସମ୍ମାନ ସମ୍ବର୍ଦ୍ଧିତ ହୋଇଥିଲେ ତାର ସ୍ୱାକ୍ଷର ସ୍ୱରୂପ ଏଇଠି ଆପଣଙ୍କୁ ଆମେ ଦେଖେଇ ଦେଉଛୁ କୋଭଳି ଭାବରେ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧନା ପାଇଥିଲେ, ବିଭିନ୍ନ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିଲେ। 1975 ମସିହାରେ ଯାଯାବର ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତପସ୍ୟା, ଭକ୍ତ ସାଲବେଗ, କିଏ ହେବ ଶୁଆ ପଶିଲେ, ଅଣ୍ଟି ଛୁରୀ ତଣ୍ଟି କାଟେ, ପୁଅ ମୋର କଳା ଠାକୁର, ତପସ୍ୟା ପରି, କାବୁଲା ବାରବୁଲା ପରି ଚଳଚ୍ଚିତ୍ର ମଧ୍ୟ ତାଙ୍କୁ ପ୍ରସିଦ୍ଧି ଆଣି ଦେଇଥିଲା। ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ମୁରଲୀଧର ବାବୁ। ମୁରଲୀଧର ବାବୁ, କ'ଣ କହିବେ, ତାଙ୍କର ଯେଉଁ ନିଖୁଣ ଅଭିନୟ, ଏ ଅଭିନୟକୁ ଦେଖିଲେ ଏବଂ ଆଜି ସେ ତ ଆଉ ନାହାନ୍ତି, ତାଙ୍କ ଅଭିନୟ କେତେ ଯାଦୁ କରିଥିଲା?
ଯିଏ ତାଙ୍କର ତପସ୍ୟା ସିନେମା ପାଦରେ ପାଦଛନ୍ଦା ଗୀତ ଦେଖିଥିବ ଏବଂ ପୁଅ ମୋର କଳା ଠାକୁର ସିନେମା ମା ଭୂମିକା ତାଙ୍କୁ ଦେଖିଥିବ, ସେ ଅନୁମାନ ଲଗେଇ ପାରିବ ସେ କେତେ ବଡ଼ ଆର୍ଟିଷ୍ଟ, କେତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକ। ଇଣ୍ଡଷ୍ଟ୍ରିରୁ ହଠାତ୍ ତାଙ୍କ କଥା ଶୁଣିଲା ପରେ ମୁଁ ତ ନିଜକୁ ବିଶ୍ୱାସ କରୁନି, କାହିଁକିନା ଆଜି 4ଟା ବେଳେ ମୋତେ ସେ ଡାକିଥିଲେ, ମୁରଲୀ ତମେ ଘରକୁ ଆସିବ, ମୋର ଏ ଟ୍ରଫିରେ ଗୋଟେ ତାଙ୍କର ଅଠା ଛାଡ଼େ ସେଇଟା ଲଗେଇବ, ପ୍ଲସ୍ ଆକାଶ ଦାସଙ୍କ ନାୟକର ଟ୍ରଫି ନେଇ ଆସିଥିବ, ତାଙ୍କୁ ମୁଁ ଦେଇଦେବି। ସିଏ ମୋର ଏଇ ବର୍ଷ କାବୁଲା ବାରବୁଲାରେ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ହିସାବରେ ମୋର ସମ୍ମାନିତ ହୋଇଥିଲେ। ମୋତେ ଆଜି 5ଟା ବେଳେ ଡାକିଥିଲେ, ମୁଁ ତାଙ୍କର 5ଟା ବେଳେ ଆସିବା ପରିବର୍ତ୍ତେ ମୁଁ ତା ପୂର୍ବରୁ ଆସି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ମୋ ଠାରୁ ଏହାଠାରୁ ବଡ଼ ଦୁଃଖଦ କଥା ମୋ ପ୍ରତି ଆଉ କିଛି ନଥାଇପାରେ। ଏହା ନିଶ୍ଚିତ କହିବି, ଏଭଳି ଅଭିନେତ୍ରୀ ସତରେ କେବେ ବି ଓଲିଉଡ଼ରେ ଆଉ କେହି ମିଳିବେ ନାହିଁ।
ଆପଣ ଶୁଣୁଥିଲେ କୋଭଳି ଭାବରେ ମୁରଲୀଧର ବାବୁ ଯେ ସିନେ ସମୀକ୍ଷକ, ସେ କହୁଥିଲେ ତାଙ୍କର
ନିଶ୍ଚିତ ଭାବରେ ପୁଣ୍ୟ ବିନୟ, ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ। ସମସ୍ତେ ଆଶ୍ଚର୍ଯ୍ୟଚକିତ ରହିଯାଇଛନ୍ତି, ସ୍ତବ୍ଧ ରହିଯାଇଛନ୍ତି। ଏଭଳି ଏକ ଦୁଃଖଦ ଏବଂ ମର୍ମାହତ ମଧ୍ୟ ହୋଇଛନ୍ତି ଏ ଖବର ଶୁଣି। ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏତେ କମ୍ ବୟସରେ ଏବଂ ହୃଦଘାତଜନିତ ମୃତ୍ୟୁକୁ କେହି ମଧ୍ୟ ଆକ୍ସେପ୍ଟ କରିପାରୁନାହାନ୍ତି। ତେବେ ପୁଣ୍ୟ ବିନୟ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର କେତେବେଳେ କରାଯିବ?
ଦେବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହେଉନି ଯେ ଅପା ନାହାନ୍ତି ଆମ ପାଖରେ, ଆମ ଗହଣରେ ନାହାନ୍ତି। କ୍ୟାରିୟରରେ ଅପାଙ୍କ ସାଙ୍ଗରେ ବହୁତ କାମ ମୁଁ କରିଛି, ବହୁତ ହି ମଜା ଥଟ୍ଟା କରୁ। ମାଠୁ ଅଧିକା କହିବି, ଓଲିଉଡର ମାଟେ ଚାଲିଗଲେ। ସେଭଳି ଅଭିନେତ୍ରୀ ତ ଆଉ ଫେରିବେନି, କିନ୍ତୁ ସେଭଳି ମଣିଷ ବି ଆଉ ଫେରିବେନି। ଆମେ ଯେଉଁ ଫଙ୍କସନରେ ଦେଖା ହଉ, ଯେବେ ବି ଯେଉଁଠି ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁ, ସବୁବେଳେ ଭଲ ମନ୍ଦ ପଚାରନ୍ତି। ତ ଗୋଟେ ପାରିବାରିକ ସମ୍ପର୍କ ଥିଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣାଟିଏ ଯେ ଏ ଜୀବନରେ ଅନ୍ତତଃ ଆଉ ସେଭଳି ଅଭିନେତ୍ରୀ ଓଲିଉଡ଼ରେ କେହି ବି ଜନ୍ମ ହେବେନି।
ସବୁଠୁ ବଡ଼ କଥା ହେଉଛି ମଣିଷ ପଣିଆ, ଯେଉଁ ମଣିଷ ପଣିଆ ଅନୀତା ଦାସଙ୍କୁ ଅମର କରି ରଖିଦେଇଛି। ଆକ୍ଟର ହେଇଥିଲେ ମଧ୍ୟ, ଅଭିନେତ୍ରୀ ହୋଇଥିଲେ ମଧ୍ୟ, ନିଜର ଯେଉଁ ଭଲ ପାଇବାପଣ, ଯେଉଁ ସ୍ନେହ ମମତା, ଅନ୍ୟକୁ ଖୁସି ଏବଂ ଅନ୍ୟକୁ ସୁଖ ଦେବାର ଯେଉଁ ମାନସିକତା, ସେ ମାନସିକତାର ସେ ଥିଲେ ମୂର୍ତ୍ତିମନ୍ତ ବିଗ୍ରହ, ସିଏ ଆଉ ନାହାନ୍ତି। ତାଙ୍କରି ଶୋକରେ ସମଗ୍ର ଅଲିଉଡ।
ନିଶ୍ଚିତ ଭାବରେ ପୁଣ୍ୟ ବିନୟ, କେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେଥିପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ପୁଣ୍ୟ ବିନୟ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧି ଶୁଣିପାରୁନାହାନ୍ତି। ତେବେ ଆଉ ଥରେ କହିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ କଟକ ସ୍ଥିତ ତାଙ୍କ ଅନୀତା ଦାସଙ୍କ ବାସଭବନରୁ। ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଏବଂ ଆଶ୍ଚର୍ଯ୍ୟଚକିତ ମଧ୍ୟ ରହିଯାଇଛନ୍ତି ଯେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ପାଇ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ 56 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସମସ୍ତେ ମଧ୍ୟ କଥା ହେଉଛନ୍ତି, କିଏ ତାଙ୍କ ସହିତ କିଛି ସମୟ ପୂର୍ବରୁ ଫୋନ୍ରେ କଥା ହେଇଥିଲେ, କିଏ ତାଙ୍କ ସହିତ କିଛି ସମୟ ପୂର୍ବରୁ ଦେଖା ହୋଇ ମଧ୍ୟ ଯାଇଥିଲେ ଏବଂ ତାଙ୍କର ଏଭଳି ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ। ପୁଣ୍ୟ ବିନୟ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଅନ୍ତିମ ସଂସ୍କାର କେତେବେଳେ କରାଯିବ?
ହଁ, ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ବିଭିନ୍ନ ଆଡ଼େ ବର୍ତ୍ତମାନ ତାଙ୍କ ଘରେ ଗହଳି ଚହଳି ଲାଗି ରହିଛି, ଶୋକର ଛାୟା ଖେଳି ଯାଇଛି। ଏପର୍ଯ୍ୟନ୍ତ ସ୍ଥିର ହେଇନି କୋଉଠି ହବ ଅନ୍ତିମ ସଂସ୍କାର ଏବଂ ଏପର୍ଯ୍ୟନ୍ତ ତାଙ୍କର ବର୍ତ୍ତମାନ ଯୋଉ ବିୟୋଗ ଘଟିଛି ସେଥିରେ ମର୍ମାହତ ହୋଇ ପଡ଼ିଛନ୍ତି ଓଡ଼ିଶା ସିନେ ଜଗତର କଳାକାରମାନେ। ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ଆସିବାରେ ଲାଗିଛନ୍ତି ସେମାନେ ତାଙ୍କ ଘରକୁ। କେତେବେଳେ ହବ ଏପର୍ଯ୍ୟନ୍ତ ଜଣାପଡୁନାହିଁ ମଧୁ।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଆଉ ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିବ କି ଆମର?
ହଁ, ଦେଖନ୍ତୁ, ଆମେ ମଧୁ ଚେଷ୍ଟା କରୁଛୁ। ମିହିର ଦାସ ଆମ ସାଙ୍ଗରେ ଅଛନ୍ତି। ମିହିର ଭାଇ, କଣ କହିବେ?
ଓକେ।
ମିହିର ଭାଇ, ଅନୀତା ଦାସ ଚାଲିଗଲେ, କଣ କେମିତି ଆପଣ ରିଆକ୍ସନ କରିବେ? ସେଭଳି ଆଉ ଅଭିନେତ୍ରୀ ମିଳିବ ତ?
ନାଇଁ, ସେ ତ ଠିକ କଥା, କେବେ ମିଳିବନି। ସେଭଳି ମଣିଷଟେ ମିଳିବା ବି ଭାରି କଷ୍ଟକର ବ୍ୟାପାର, ମିଳିବନି। ଇଣ୍ଡଷ୍ଟ୍ରିର ବହୁତ ବଡ଼ କ୍ଷତି ହେଲା, ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଆଉ ସିଏ ଗୋଟେ ଅଭିନେତ୍ରୀ ବୋଲି ଲାଗନ୍ତି ନାହିଁ, ଜଣେ ସତ ଭଉଣୀ, ସତ ମା ଲାଗୁଥିଲେ। ଆଉ ମୋର ସୌଭାଗ୍ୟ, ତାଙ୍କ ସାଙ୍ଗରେ ଅନେକ ଗୁଡ଼ିଏ ସିନେମା, ବିଭିନ୍ନ ପ୍ରକାରର ସିନେମା ତାଙ୍କ ସାଙ୍ଗରେ ଅଭିନୟ କରିଛି, ତାଙ୍କଠୁ ଶିଖିଛି, ଆଦର ସ୍ନେହ ପାଇଛି। ସ୍ନେହୀ ମଣିଷ ଥିଲେ। ମୋ ପରିବାର ସାଙ୍ଗରେ ବି ସମ୍ପର୍କ ଥିଲା। ବହୁତ ଦିନ ହେଲା କଥାବାର୍ତ୍ତା ହେଇନି, କିନ୍ତୁ 2-3 ଦିନ ତଳେ ତାଙ୍କର ବଢ଼ିଆ ଫିଲ୍ମ ସ୍ୱପ୍ନ ସାଗର ଦେଖିଲି ଏବଂ ଅନିତା ଅପାକୁ ମନେ ପକାଉଥିଲି। ଆଜି ମୋତେ ଲାଗୁଛି ଯେ ସେଇଥିପାଇଁ ବୋଧେ ମନେ ପଡ଼ୁଥିଲେ ଯେ ସେ ଆମକୁ ଛାଡ଼ି ଚାଲିଯିବେ।
ସାର୍, ତାଙ୍କର ଅନ୍ତିମ ସଂସ୍କାର କେତେବେଳେ ହବ, କୋଉଠି ହବ କି ଜଣା ପଡ଼ିଲାଣି?
ନାଇଁ, ସମସ୍ତେ ଲାଗିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆକାଶ ଦାସ ନାୟକ ଅଛନ୍ତି, ତାଙ୍କର ପୁତୁରା, ଆଉ ପରିବାର ଲୋକେ ମଧ୍ୟ ସବୁ ଆସି ପହଞ୍ଚିଲେଣି ଏଇ ଚଣ୍ଡୀ ଛକ ସ୍ଥିତ ବାସଭବନରେ। ଯିବ କେତେବେଳେ, ସମସ୍ତେ ଆସୁଛନ୍ତି, ଅନେକ ଆସୁଛନ୍ତି ଦର୍ଶନ କରିବା ପାଇଁ, ତେଣୁ ଅପେକ୍ଷା ଅଛି। ଆଉ କିଛି ସମୟ ପରେ ନିଷ୍ପତ୍ତି ନିଆଯିବ ଏବଂ ସେ ଯିବେ। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।
ଆପଣ ଶୁଣୁଥିଲେ କୋଭଳି ଭାବରେ ସେଇ ବାସଭବନ ଆଡ଼େ ବର୍ତ୍ତମାନ ଆମେ ସେଇ ବାସଭବନରେ ହିଁ ଅଛେ, ଯୋଉଠିକି ବହୁ ବହୁ ସିନେପ୍ରେମୀ ଧୀରେ ଧୀରେ ରୁଣ୍ଡ ହେବାରେ ଲାଗିଛନ୍ତି ମାଙ୍କ ଅନୀତା ଅପାଙ୍କର ଶେଷ ଦର୍ଶନ କରିବା ପାଇଁ। ଆମେ ସିଧାସଳଖ ଦେଖିବୁ କୋଉଭଳି ଭାବରେ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କ ସାଙ୍ଗରେ ତାଙ୍କୁ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ, କଣ କହିବେ ଆପଣ, ଅନୀତା ଦାସଙ୍କ ବିୟୋଗରେ କେତେ ମର୍ମାହତ?
ଏତେ ଦୁଃଖର ସମୟ ଭିତରେ ଆଉ କ'ଣ ମୁଁ କହିବି? ସମସ୍ତେ ତ ଦେଖୁଛନ୍ତି ସବୁ, ଏମିତି ହଠାତ୍ ହଠାତ୍ ଆମର ଗୁରୁଜନମାନେ ଆମକୁ ଛାଡ଼ିକି ପଳାଉଛନ୍ତି, ସେଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯେମିତି ଲାଗୁଛି କାଲିକି ବୋଧେ ମୁଁ ନିଜେ ବି ନଥିବି। ଏତେ ଦୁଃଖ ଲାଗୁଛି, କିଛି ଆଉ କହିବା ମୁଡ୍ରେ ବି ଏବେ କେହି ନାହୁଁ।
ଅନୀତା ଦାସଙ୍କ ସାଙ୍ଗରେ ଅଭିନୟ ଆପଣଙ୍କୁ କେତେ ମାତ୍ରାରେ ଶିଖେଇଛି କଳା?
ସେଇମାନଙ୍କ ପାଖରୁ ମୁଁ ଇନ୍ସପାୟାର ହେଇଥିଲି, ସେମାନଙ୍କ ପାଖରୁ ଶିଖିକିରି ଆଜି ଏତେ ବାଟ ଆସିଛି। ସେମାନଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ନିହାତି ଦରକାର। ଆମର ଯେତେ ନ୍ୟୁ ଜେନେରେସନର ପିଲାମାନେ ଅଛନ୍ତି, ସେଇମାନେ ତାଙ୍କୁ ସବୁ ଅନୁସରଣ କରିବା ଦରକାର, ତାହେଲେ ଯାଇକି ସେମାନେ ବି ଭବିଷ୍ୟତରେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବେ।
ଆପଣ ଶୁଣୁଥିଲେ, ଅନୀତା ଦାସ ସିନା ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ନିଜର ଶିଷ୍ୟ ଏବଂ ଶିଷ୍ୟାମାନଙ୍କୁ, ବିଭିନ୍ନ କଳାରେ ରୁଦ୍ଧିମନ୍ତ କରିଦେଇଛନ୍ତି ଅଭିନେତା ଅଭିନେତ୍ରୀମାନଙ୍କୁ। ବର୍ତ୍ତମାନ ଧୀରେ ଧୀରେ ପହଞ୍ଚିବାରେ ଲାଗିଛନ୍ତି ବହୁ କଳାକାର ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ରୁଣ୍ଡ ହେଉଛନ୍ତି। ଏଇ ଛୋଟ ଛୋଟ ବଖରା ତାଙ୍କର।
ନିଶ୍ଚିତ ଭାବରେ ଧୀରେ ଧୀରେ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି। ସମସ୍ତେ ବର୍ତ୍ତମାନ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ଥିର କରାଯାଇ ନାହିଁ କେତେବେଳେ ଏବଂ କେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପୁଣ୍ୟ ବିନୟ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ, ଯିଏକି କହୁଥିଲେ ଯେ ବର୍ତ୍ତମାନ ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଅନୀତା ଦାସ ଆଉ ଆମ ଗହଣରେ ନାହାନ୍ତି। ହୃଦଘାତରେ ଆଜି ତାଙ୍କର ପରଲୋକ ହୋଇଛି, ଯାହାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ସେ ମା ଭୂମିକାରେ ଅଭିନୟ କରୁଥିଲେ, କେବଳ ସେତିକି ନୁହେଁ, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଆସିଛି ଯେ ସେ ସେଟ୍ରେ ମା ପରି ମଧ୍ୟ ସମସ୍ତଙ୍କର ଦେଖାଶୁଣା କରୁଥିଲେ, ଖାଇବା ପିଇବା କଥା ମଧ୍ୟ ବୁଝୁଥିଲେ। ତେଣୁ ସମସ୍ତେ ତାଙ୍କୁ ବର୍ତ୍ତମାନ ଝୁରି ହେଉଛନ୍ତି। ଓଡ଼ିଆ ସିନେ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି।